ବିବାଦ ଘେରରେ ଅନନ୍ତ ନାରାୟଣ ଜେନା। ଦିନକୁ ଦିନ କମୁଛି ବୁନୁଙ୍କ ଲୋକପ୍ରିୟତା। ମୁଣ୍ଡ ଟେକିଛନ୍ତି ଦୁଇ ପ୍ରମୁଖ ଯୁବ ନେତା। ବୁନୁଙ୍କୁ ଭରସା କରିବେ ସୁପ୍ରିମୋ ନା ମିଳିବ ନୂଆ ଚେହେରା? ମେୟରରୁ ବିଧାୟକ ହୋଇଥିବା ଅନନ୍ତ ନାରାୟଣ ଜେନା ଇତିମଧ୍ୟରେ ବିବାଦୀୟ ହୋଇପଡ଼ିଛନ୍ତି। ବିଜେଡିର ଗୋଟିଏ ଗୋଷ୍ଠୀ ତାଙ୍କ ବିରୋଧରେ ମୁଣ୍ଡ ଟେକିଥିବା କୁହାଯାଉଛି। ଦିନକୁ ଦିନ ତାଙ୍କ ଲୋକପ୍ରିୟତା କମି ଚାଲିଥିଲା ବେଳେ ଆଗକୁ ତାଙ୍କୁ ବିଜେଡି ଟିକେଟ ଦେବ କି ନାହିଁ ତାହା ଦ୍ୱନ୍ଦ୍ୱରେ। ଗତ କିଛିଦିନ ତଳେ ବୁନୁ ଜେନା ହାଏ ହାଏ ନାରାରେ କମ୍ପିଥିଲା ମଧ୍ୟ ଭୁବନେଶ୍ୱର। ବୁନୁଙ୍କ ଭଳି ନେତାଙ୍କୁ ଶାନ୍ତିପଲ୍ଲୀରେ ଯେଉଁଭଳି ଗୋବ୍ୟାକ୍ ନାରା ଦିଆଗଲା ଓ ତାଙ୍କ ପାଇଁ ଦଳରୁ କେହି ବାହାରିଲେନି, ତାହା ବୁଝାଉଥିଲା ବୁନୁ କେତେ ଅସହାୟ। ଯେତେ ଚେଷ୍ଟା କଲେ ବି କର୍ମୀ ଅସନ୍ତୋଷକୁ ବୁନୁ କାଳେ ପ୍ରଶମିତ କରିପାରିନାହାନ୍ତି। ତେଣୁ ତାଙ୍କ ଉପରୁ ନେତୃତ୍ୱ ଭରସା ଖସାଇ ସାରିଥିବା ଚର୍ଚ୍ଚା ଜୋର ଧରିଛି। ଦିନେ ସମସ୍ତଙ୍କୁ ଚମକାଇ ବୁନୁ ଜେନାଙ୍କୁ ଟିକେଟ ଦେଇଥିବା ବିଜେଡି 5 ବର୍ଷ ଭିତରେ ସେଭଳି କିଛି ରିଟର୍ଣ୍ଣ ପାଇଲାନି, ବରଂ ବୁନୁଙ୍କ ପାଇଁ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା କୁହାଯାଉଛି। ତେଣୁ ଏଥର ଆଉ ବୁନୁଙ୍କୁ ଟିକେଟ ମିଳିବା ସମ୍ଭାବନା କ୍ଷୀଣ ବୋଲି ବିଜେଡି ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ମଧ୍ୟରେ ମୁଣ୍ଡ ଟେକିଛନ୍ତି ଦୁଇ ପ୍ରମୁଖ ଯୁବନେତା। ଜଣେ ଅମରେଶ ଜେନା ଓରଫ ପାଇଁଆ, ଆଉ ଜଣେ ହେଉଛନ୍ତି ଜୟ ଓଡ଼ିଶା ସଂଗଠନର ମୁଖ୍ୟ ରୁଦ୍ର ସାମନ୍ତରାୟ। ବାଇଆଙ୍କ ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ସେ ମେୟର ପାଇଁ ଆଶାବାଦୀ ଥିଲାବେଳେ ମହିଳା ସିଟ୍ ପାଇଁ ସେ ବାଦ୍ ପଡ଼ିଥିଲେ। ଏପରିକି ତାଙ୍କୁ ଦଳ ଡେପୁଟି ମେୟର କରିପାରେ ବୋଲି ଚର୍ଚ୍ଚା ହେଉଥିଲେ ବି ଶେଷ ମୁହୂର୍ତ୍ତରେ କର୍ପୋରେଟର ପଦବୀରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦଳ ପାଇଁ ସେ ସମର୍ପିତ ଥିବାରୁ ଓ ବିଜେଡିର କୋର୍ ଟିମ୍ରେ ରହିଥିବାରୁ ତାଙ୍କୁ ଟିକେଟ ଦେବାକୁ ଦଳ ଚିନ୍ତା କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ରୁଦ୍ର ବି କମ୍ରେ ନାହାନ୍ତି। ଜୟ ଓଡ଼ିଶା ବ୍ୟାଣ୍ଡରେ ସେ ବହୁ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି। ଅନେକ ଅନାଥ ଓ ନିରାଶ୍ରୟ ଲୋକଙ୍କ ପାଇଁ ସେ ଦ୍ୱିତୀୟ ଭଗବାନ। ସାମାଜିକ କାର୍ଯ୍ୟକ୍ରମ ଜରିଆରେ ନିଜର ପକେଟ ଭୋଟ ଯୋଗାଡ଼ିବାରେ ରୁଦ୍ର ପଛରେ ପଡ଼ିନାହାନ୍ତି। ବିଜେଡି ଓ ନବୀନ ନିବାସ ସହ ଖାସ୍ ସମ୍ପର୍କରେ ଥିବା ରୁଦ୍ରଙ୍କୁ ମଧ୍ୟ ଟିକେଟ ଦିଆଯାଇପାରେ ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। ତେବେ ବିଜେଡିରେ ପ୍ରାକ୍ ଆକଳନ କରିବା ମୁସ୍କିଲ। ଯେତେବେଳେ ଡେପୁଟି ମେୟର ପାଇଁ ବହୁ ବଡ଼ ବଡ଼ ନେତାଙ୍କ ନାଁ ଉଠୁଥିଲା, ସେତେବେଳେ ବସ୍ତିରୁ ଜଣକୁ ଉଠାଇ ଗୁରୁତ୍ୱପୂର୍ଣ୍ଣ ପଦବୀ ଧରାଇଥିଲା ବିଜେଡି। ଗତଥର ମଧ୍ୟ ବହୁ ବଡ଼ ନେତାଙ୍କୁ ଗୋଡ଼ାଇ ଦେଇ ବୁନୁଙ୍କୁ ଟିକେଟ ଦେଇଥିଲା। ତେଣୁ ଏଥର ଯେ ସେଭଳି କିଛି କରିସ୍ମା ହେବନି ତାହା କହିହେବନି। ତେବେ ଯଦି ମହିଳା ମୁହଁକୁ ଦଳ ଚିନ୍ତା କରେ, ତେବେ ନୂଆ ଚେହେରା ଦେଇ ଦଳର ସିଟ୍ ବଞ୍ଚାଇପାରେ ବିଜେଡି। ନଚେତ୍ ବିଜେପିରୁ କାହାକୁ ଦଳରେ ମିଶାଇ ଶେଷ ମୁହୂର୍ତ୍ତରେ ଟିକେଟ ଦିଆଯାଇପାରେ ବୋଲି ଭିତିରି ଆଲୋଚନା ହେଉଛି। Bureau report, Sadhika news.